ସରିଲା ପ୍ରାର୍ଥୀପତ୍ର ଦାଖଲ, ବିଜେପି କଂଗ୍ରେସ ପଛରେ। ସାରା ରାଜ୍ୟରେ ପୌରନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଶପଲ୍ଲା ଏନ୍ଏସିରେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ ସରିଛି। ଦଶପଲ୍ଲା ଏନ୍ଏସିରେ ମୋଟ ୧୬ ଗୋଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଭାବେ ୫୪ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅଧ୍ୟକ୍ଷା ପଦବୀ ପାଇଁ ବିଜେଡିରୁ ଜଣେ, ବିଜେପିରୁ ଜଣେ ଓ ସ୍ୱାଧୀନର ଜଣେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସର କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଆଜି ଶେଷ ଦିନରେ ସ୍ଥାନୀୟ ବିଧାୟକଙ୍କ ରମେଶ ଚନ୍ଦ୍ର ବେହେରାଙ୍କ ସହ ୧୬ ଗୋଟି ୱାର୍ଡର ସମସ୍ତ କାଉନସିଲର ଓ ଅଧ୍ୟକ୍ଷା ପ୍ରାର୍ଥୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମସ୍ତ ୧୬ ଗୋଟି ୱାର୍ଡରେ ବିଜେଡି ପକ୍ଷରୁ ସଭ୍ୟ ପ୍ରଦାନ କରାଯାଇଥିବା ବେଳେ ବିଜେପି ଓ କଂଗ୍ରେସ ପକ୍ଷରୁ ପଛରେ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଦଳୀୟ ପ୍ରାର୍ଥୀମାନଙ୍କଠାରୁ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ଅଞ୍ଚଳରୁ ଶତାଧିକ ଭୋଟରମାନଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଦଶପଲ୍ଲା ଏନ୍ଏସିରେ ଦଳୀୟ ପ୍ରାର୍ଥୀ ଅପେକ୍ଷା ସ୍ୱାଧୀନ ପ୍ରାର୍ଥୀମାନଙ୍କର ଦଳୀୟ ଶୋଭାଯାତ୍ରା ବେଶ୍ ଆକର୍ଷଣ ଥିଲା। ଏହି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀମାନେ ବେଶ୍ ଆଗରେ ରହି ବିଜୟ ଲାଭ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ କୁମାର ସେଠ, ପିତା ଅକୁର ସେଠ, ଉତ୍ତର କୁଆଡ଼ ସାହି 1 ନମ୍ବର ୱାର୍ଡ଼। 1 ନମ୍ବର ୱାର୍ଡ଼ରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ କାଉନସିଲର ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଇଏ କରିଛି। ମୁଁ ବର୍ତ୍ତମାନ ଆଜ୍ଞା ଡିଫେନ୍ସରେ ଥିଲି। ଦେଶ ରକ୍ଷା ସରିଲା ପରେ ବର୍ତ୍ତମାନ ଗତ ବର୍ଷ ମୁଁ ଇଏ ଆସିଲି, ଡିଫେନ୍ସରେ ଆସିଲି। ତାପରେ ଦେଖିଲି ଆମ ଗାଁରେ ବହୁତ ଗୁଡ଼ିଏ ଅସୁବିଧା ଅଛି। ସେଥିପାଇଁ ମୁଁ ନିର୍ଣ୍ଣୟ କଲି ଯେ ମୁଁ ମଧ୍ୟ କିଛି କରିବି ଆମ ୱାର୍ଡ଼ ପାଇଁ।
ପ୍ରତିରକ୍ଷା କ୍ଷେତ୍ରରୁ ଆସିକି ଜନସେବା କରିବା ପାଇଁ ଆଗ୍ରହୀ ଅଛନ୍ତି।
ଆଜ୍ଞା।
କ'ଣ ରହିଛି ସମସ୍ୟା ଆପଣଙ୍କ ୱାର୍ଡ?
ଆଜ୍ଞା, ମେନ୍ ସମସ୍ୟା ତ ଆମ 1 ନମ୍ବର ଜଳ ସମସ୍ୟା। ଜଳ ଗୋଟେ ବହୁତ ବଡ଼ ସମସ୍ୟା ଆମର। 1 ନମ୍ବର ୱାର୍ଡ଼ରେ ପାଣିର କିଛି ସୁବିଧା ନାହିଁ। ଆମର 1 ନମ୍ବର ଆମ ଉତ୍ତର କୁଆଡ଼ ସାହି ହେଇଗଲା, ତାପରେ ମହାନ୍ତି ସାହି ହେଇଗଲା, ଆମର ଏପଟେ ପାଣି ଟୋଟାଲି ଆସୁନି। କନ୍ଦି ସାହି ହେଇଗଲା, ପାଣି ଆସୁନି। ସାନ୍ତ ସାହିକୁ ମଧ୍ୟ ପାଣି ଆସୁନି।
ଏନ୍ଏସି ଗଠନ ହେଲା ପରେ ବହୁତ ସମସ୍ୟା ରହିଛି, ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା, ରାସ୍ତାଘାଟ ଗମନାଗମନ ସୁବିଧା ରହିଛି।
ନିଶ୍ଚିତ ଏଇଟା ତ ମୁଁ ପ୍ରତିଶ୍ରୁତି ଦେଉଛି ଆମ ଜନସାଧାରଣଙ୍କୁ, ମୁଁ ନିଶ୍ଚିତ ରୂପରେ ଇଏ କରିବି।
କ'ଣ କହିବେ ଆପଣଙ୍କ ଅଞ୍ଚଳ ଭୋଟରମାନଙ୍କୁ, କ'ଣ କହିବେ?
ଭୋଟରମାନଙ୍କୁ ଏତିକି କହୁଛି, ଯେହେତୁ ମୁଁ ଗୋଟେ ଛୋଟ ଭାଇ, ଆପଣଙ୍କର ଛୋଟ ଭାଇ ଇଏ ହିସାବରେ ମୁଁ ନିବେଦନ କରୁଛି, ମୋତେ ଥରେ ସୁଯୋଗ ଦେଇକି ଦେଖନ୍ତୁ ମୁଁ କ'ଣ କରୁଛି। ଆମେ ଦେଶ ପାଇଁ ଲଢ଼ୁଥିଲୁ, ବର୍ତ୍ତମାନ ଆମ ସମାଜ ପାଇଁ ଆମେ ଲଢ଼ିବୁ। ଆମ ଇଏ ଦିଗର ଇଏ ପାଇଁ ଆମେ
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।